ଗୋଟିଏ ଜଙ୍ଗଲରେ ଟୁନି ଚଢେଇ ଆଉ ତା ମା ରହୁଥିଲେ। ଟୁନି ଚଢେଇର ମା ସବୁଦିନ ଖାଦ୍ୟ ଆଣି ଟୁନି ଚଢେଇକୁ ଖାଇବାକୁ ଦେଉଥିଲେ। ଦିନେ ଟୁନି ଚଢେଇର ମା ଟୁନି ଚଢେଇକୁ କହିଲେ, "ଏବେ ତୋତେ ଉଡ଼ିବାକୁ ପଡ଼ିବ। ତୁ ଏବେ ନିଜେ ନିଜେ ଉଡ଼ିବାକୁ ଚେଷ୍ଟା କର।" ଏହା ଶୁଣି ଟୁନି ଚଢେଇ କହିଲା, "ମା, ମୋତେ ଡର ଲାଗୁଛି, ମୁଁ ତଳେ ପଡ଼ିଯିବି।" ମା କହିଲେ, "ନାଇଁ, ତୋର କିଛି ହେବନି। ଆମକୁ ଉଡ଼ିବାକୁ ଭଗବାନ ଡେଣା ଦେଇଛନ୍ତି। ତୋତେ ଡେଣା ହଲାଇବାକୁ ପଡ଼ିବ। ଡେଣା ହଲାଇଲେ ତୁ ଉଡ଼ି ପାରିବୁ।" ଏହା କହି ଟୁନି ଚଢେଇର ମା ଖାଦ୍ୟ ଆଣିବା ପାଇଁ ବାହାରକୁ ଗଲେ। ତାପରେ ଟୁନି ଚଢେଇର ମା ଖାଦ୍ୟ ନେଇ ଘରକୁ ଫେରିଲା। ଆଉ କିଛି ଦିନ ଗଲା ପରେ ଟୁନି ଚଢେଇର ମା ଟୁନିକୁ କହିଲା, "ଟୁନି, ତତେ କାଲି ମୋ ସହିତ ଖାଦ୍ୟ ଆଣିବାକୁ ଯିବାକୁ ପଡ଼ିବ।" ଏହା ଶୁଣି ଟୁନି ମିଛରେ ତା ମାକୁ କହିଲା, "ମା, ମୋର ପାଦ ଦରଜ ହୋଇଯାଇଛି, ମୁଁ କାଲି ତୁମ ସହିତ ଯାଇପାରିବିନି।" ଏହା ଶୁଣି ଟୁନି ଚଢେଇର ମାର ମନ ବହୁତ ଦୁଃଖ ହେଲା। ତାପରେ ସେ ଖାଦ୍ୟ ପାଇଁ ବାହାରକୁ ପଳାଇଲା। ଯେମିତି ମା ଯାଇସାରିଛି, ଟୁନି ଆସି ବାହାରେ ବସିଛି। ଏହି ସମୟରେ କାଳୁ କାଉ ଟୁନି ପାଖକୁ ଆସିଲା ଆଉ ଟୁନି ପାଖକୁ ଯାଇ କହିଲା, "ଟୁନି, ମୁଁ ଦେଖି ଆସିଲି, ତୋ ମାକୁ ଗୋଟିଏ ଶିକାରୀ ପଞ୍ଜୁରୀ ଭିତରେ ବନ୍ଦୀ କରି ନେଇଗଲା। ତୋ ମା ଆଉ ଘରକୁ ଫେରିବନି।" ଏହା ଶୁଣି ସାରିଲା ପରେ ଟୁନିର ମନ ବହୁତ ଦୁଃଖ ହେଲା। ତା ପରଦିନ ସକାଳୁ ଟୁନି ଦେଖିଲା, ଅନ୍ୟ ଚଢ଼େଇମାନେ ସବୁ ଖାଦ୍ୟ ପାଇଁ ବାହାରକୁ ଯାଉଛନ୍ତି। ଆଉ ଟୁନିର ମନ ବହୁତ ଦୁଃଖ ହେଲା। ସେ ତା ମା କଥା ମନେ ପକେଇ କାନ୍ଦିଲା। ଆଉ ସେ ନିଜେ ଚେଷ୍ଟା କଲା ଉଡ଼ିବାକୁ, ହେଲେ ତାକୁ ଉଡ଼ିବା ଆସୁନଥିଲା। ସେ ବାରମ୍ବାର ତଳେ ପଡୁଥିଲା। ତାପରେ ତା ମା କହିଥିଲା କି ଆମେ ଡେଣା ହଲେଇଲେ ଉପରକୁ ଉଠି ପାରିବା। ତା ମା କଥା ମନେ ପକେଇ ସେ ଡେଣା ହଲେଇ ଉପରକୁ ଉଠିଗଲା ଆଉ ଉଡ଼ିବାକୁ ତାକୁ ବହୁତ ମଜା ଲାଗିଲା। ଶେଷରେ ଉଡ଼ି ଉଡ଼ି ସେ ଗୋଟେ ଜାଗାରେ ଦାନା ପଡ଼ିଥିବାର ଦେଖିଲା। ସେ ଦାନା ପାଖକୁ ଆସିଲା, କିଛି ଦାନା ଖାଇଲା ଆଉ କିଛି ଦାନା ନେଇ ସେ ଘରକୁ ଗଲା। ଆଉ ଘରକୁ ଯାଇ ଦେଖିଲା, ତା ମା ଘରେ ଅଛି। ସେ ତା ମାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ତା ମା କହିଲା, "ତୋତେ ନିଜ ନିଜ କାମ କରିବାକୁ ମୋର ଏବଂ କାଳୁ ଅଙ୍କଲର ଗୋଟିଏ ଯୋଜନା ଥିଲା, ଯାହା ଫଳରେ ତୁ ନିଜେ ଉଡ଼ି ପାରିଲୁ ଆଉ ନିଜ ପାଇଁ ନିଜେ ଖାଦ୍ୟ ସଂଗ୍ରହ କଲୁ।" ଏହି ଗପରୁ ଆମେ ଶିଖିଲୁ ଯେ ଆମେ ସବୁବେଳେ ଅନ୍ୟ ଉପରେ ନିର୍ଭର କରିବା ଅନୁଚିତ। ସବୁବେଳେ ନିଜ କାମ ନିଜେ କରିବା ହିଁ ଠିକ୍।